ବିଚାର କରିବା ଉଚିତ, ମୁଁ ଶରୀର ନୁହେଁ, କାରଣ ଶରୀର ବଦଳି ଯାଉଛି ଏବଂ ମୁଁ ଯେପରି ଥିଲି ସେପରି ଅଛି। ଏ ଶରୀର ମୋର ମଧ୍ୟ ନୁହେଁ, କାରଣ ଶରୀର ଉପରେ ମୋର ପ୍ରଭୁତ୍ୱ ଚଳୁନାହିଁ। ଅର୍ଥାତ୍ ଶରୀରକୁ ମୁଁ ଯେପରି ରଖିବାକୁ ଚାହୁଁଛି ତାହା ସେପରି ରହିପାରୁନାହିଁ। ଯେତେ ଦିନ ରଖିବାକୁ ଚାହୁଁଛି ସେତେ ଦିନ ରହୁନାହିଁ ଏବଂ ଯେପରି ସବଳ କରିବାକୁ ଚାହୁଁଛି ସେପରି ହୋଇପାରୁନାହିଁ। ଏ ଶରୀର ମୋ ପାଇଁ ମଧ୍ୟ ନୁହେଁ, କାରଣ ଯଦି ଶରୀର ମୋ ପାଇଁ ହୋଇଥାନ୍ତା, ଥରେ ଏହା ମିଳିଗଲା ପରେ ମୋର ଆଉ କୌଣସି ଇଚ୍ଛା ବାକି ରହିନଥାନ୍ତା। ଦ୍ୱିତୀୟତଃ, ଏହା ପରିବର୍ତ୍ତନଶୀଳ ଏବଂ ମୁଁ ଅପରିବର୍ତ୍ତନଶୀଳ। ପରିବର୍ତ୍ତନଶୀଳ ଅପରିବର୍ତ୍ତନଶୀଳର କାମରେ ଆସିବ କିପରି? ଆସିପାରିବ ନାହିଁ। ତୃତୀୟତଃ, ଯଦି ଏହା ମୋ ପାଇଁ ହେଉଥାନ୍ତା ତାହେଲେ ମୋ ପାଖରେ ସର୍ବଦା ରହୁଥାନ୍ତା, କିନ୍ତୁ ଏହା ମୋ ପାଖରେ ରହୁନାହିଁ। ଏହି ଦୃଷ୍ଟିରୁ ମୁଁ ଶରୀର ନୁହେଁ, ଶରୀର ମୋର ନୁହେଁ ଓ ମୋ ପାଇଁ ବି ନୁହେଁ। ଏହି ବାସ୍ତବିକତା ଉପରେ ମନୁଷ୍ୟ ଦୃଢ଼ ରହିଲେ ସ୍ୱତଃ ନିଜ ଦ୍ୱାରା ନିଜର ଉଦ୍ଧାର ହୋଇଯିବ। ହରେ କୃଷ୍ଣା, ହରି ହରି ବୋଲ।